ନମସ୍କାର, ଜୟ ଜଗନ୍ନାଥ ମୋର ପ୍ରିୟ ଓଡ଼ିଶାବାସୀ। ଆଜି ହେଉଛି 10 ଏପ୍ରିଲ ଶୁକ୍ରବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣ ପାଇଁ ଜାଣିବା ଅତ୍ୟନ୍ତ ଆବଶ୍ୟକ। ପ୍ରତ୍ୟେକଟି ଖବର ଆପଣ ପାଇଁ ମହତ୍ତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ଆଜି ପୁଣି ଖୋଲିବ ଶ୍ରୀଜୀଉଙ୍କ ରତ୍ନ ଭଣ୍ଡାର ଏବଂ ଦ୍ୱିତୀୟ ପର୍ଯ୍ୟାୟ ଗଣତି ମଣତି ତୃତୀୟ ଦିନରେ ହେବ ବାହାର ରତ୍ନଭଣ୍ଡାର ରତ୍ନ ଅଳଙ୍କାର ଗଣତି। ସକାଳ ଧୂପ ଦୀପ ପରେ ଗଣତି। ପ୍ରଥମ ପର୍ଯ୍ୟାୟରେ ଚଳନ୍ତି ରତ୍ନଭଣ୍ଡାର ଗଣତି କାର୍ଯ୍ୟ ଶେଷ ହେବା ପରେ ଦ୍ୱିତୀୟ ପର୍ଯ୍ୟାୟ ରତ୍ନ ଅଳଙ୍କାର ଗଣତି କାର୍ଯ୍ୟ ଜାରି ରହିଛି। 2 ଦିନ ଧରି କଡ଼ା ସୁରକ୍ଷା ମଧ୍ୟରେ ପ୍ରାୟ 40% ଗଣତି କାର୍ଯ୍ୟ ଶେଷ ହୋଇଛି ଏବଂ ଏହା ସକାଳୁ ସକାଳୁ ଧୂପ ଦିଆ ସରିଲା ପରେ ରତ୍ନଭଣ୍ଡାର କାର୍ଯ୍ୟ ଆରମ୍ଭ ହେବ। ପୂର୍ବ ନିର୍ଦ୍ଧାରିତ ଏସ୍ଓପି ଅନୁଯାୟୀ ଗଣତି ସମୟରେ ବାହାର କାଠରୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା OSSTET result, pass ହାର ଦେଖନ୍ତୁ। ପ୍ରକାଶ ପାଇଲା OSSTET 2025 result. ଗତକାଲି ଅପରାହ୍ନ 4ଟା ପରଠାରୁ ୱେବସାଇଟ୍ ରେଜଲ୍ଟରେ ଉପଲବ୍ଧ ହୋଇଛି ଏବଂ ଚଳିତ ଥର ପାସ୍ ହାର 72.38% ରହିଛି। 72.38% ଆଶାୟୀ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ବିଏସ୍ଇ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଗତ ଜାନୁଆରୀ ମାସ 21 ତାରିଖରେ OSSTET ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ପରୀକ୍ଷା ପାଇଁ 56,456 ଜଣ ପରୀକ୍ଷାର୍ଥୀ ଫର୍ମ ଫିଲ୍ଅପ୍ କରିଥିଲେ। ଉଭୟ ପେପର 1, 2 ପେପର ଦେଇଥିଲେ ଆଶାୟୀ। ଅପରାହ୍ନ 5ଟା ପରଠାରୁ ୱେବସାଇଟ୍ରେ ସାର୍ଟିଫିକେଟ୍ ଏବଂ ଡାଉନଲୋଡ଼ କରିହେବ। ବୋର୍ଡ଼ ୱେବସାଇଟ୍ ହେଲା bseodisha.ac.in। ଆପଣ ଉପଲବ୍ଧ ହେବ ରେଜଲ୍ଟ ଦେଖିପାରିବେ, ପରୀକ୍ଷା ଲାଗି ପ୍ରସ୍ତୁତ ହୋଇପାରିବେ ବୋଲି ବୋର୍ଡ଼ କର୍ତ୍ତୃପକ୍ଷ କହିଛନ୍ତି। ପାସ୍ ପରୀକ୍ଷାର୍ଥୀମାନେ ସେମାନଙ୍କ ସାର୍ଟିଫିକେଟ୍ ମଧ୍ୟ ୱେବସାଇଟ୍ରୁ ଡାଉନଲୋଡ଼ କରିପାରିବେ। ଯେଉଁମାନେ ଅକୃତକାର୍ଯ୍ୟ ହୋଇଛନ୍ତି, ସେମାନେ ଆଗାମୀ 7 ଦିନ ମଧ୍ୟରେ OMR seat ବୋର୍ଡ଼ରୁ ପାଇପାରିବେ ଏବଂ ଯେଉଁମାନେ ଉତ୍ତୀର୍ଣ୍ଣ ହୋଇନାହାନ୍ତି, OMR seat download କରିପାରିବେ। ପରବର୍ତ୍ତୀ ଖବର, 2 ଦିନ କାଳବୈଶାଖୀର ସମ୍ଭାବନା, 12ରୁ ପୁଣି ଫେରିବ ତାତି। ଆହୁରି 2 ଦିନ ରାଜ୍ୟରେ କାଳବୈଶାଖୀ ସମ୍ଭାବନା ରହିଛି। 12ରୁ ପୁଣି ଫେରିବ ତାତି, ଭୀଷଣ ଗରମ ଗୁଳୁଗୁଳି ହେବ, ଉପରମୁହାଁ ହେବ ପାରଦ। 10 ତାରିଖ ବେଳକୁ ତଥା ଆଜି ପଶ୍ଚିମ ଓଡ଼ିଶା 40 ଡିଗ୍ରୀ ଡେଇଁବ। 12ରୁ ଉପକୂଳ ଓଡ଼ିଶା ଗରମ ଏବଂ ଗୁଳୁଗୁଳି ଘାଣ୍ଟି ହେବ। ଏଭଳି ପୂର୍ବାନୁମାନ ଦେଖାଇଛନ୍ତି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ ଆସନ୍ତା 12ରୁ 14 ଯାଏଁ ଗରମ ଗୁଳୁଗୁଳିର ପ୍ରଭାବ ବହୁତ ଅଧିକ ରହିବ। 14 ଜିଲ୍ଲାରେ ଜନସାଧାରଣଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯିବା ସହ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ରାଜ୍ୟରେ କିଛି ଦିନ ହେବ ନିୟତି କାଳବୈଶାଖୀ ପ୍ରଭାବରେ ବର୍ଷା, ପବନ, ଘଡ଼ଘଡ଼ି ଲାଗି ରହିଛି। ଉପକୂଳ ତାପମାତ୍ରା 35 ଡିଗ୍ରୀ ତଳେ ଏବଂ ପଶ୍ଚିମ ଓଡ଼ିଶା 40 ଡିଗ୍ରୀରୁ କମ୍ ରହିଛି। ବୁଧବାର ସକାଳେ କାଳବୈଶାଖୀ ପ୍ରଭାବ ପୁରୀ ଜିଲ୍ଲା କଣାସ ବଜ୍ରପାତ ଘଟି ଜଣେ ଚାଷୀଙ୍କର ବିଲରେ ମୃତ୍ୟୁ ହୋଇଛି ଏବଂ ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ଛେଚିଥିବା ବେଳେ ସନ୍ଧ୍ୟାରେ ବି ବର୍ଷା ହୋଇଛି। ବାତାବରଣ ପୁରା ଥଣ୍ଡା ପଡ଼ିଯାଇଛି। ଢେଙ୍କାନାଳ କାମାକ୍ଷା ନଗରରେ ପ୍ରବଳ ବର୍ଷା ପବନ ଯୋଗୁଁ ଅନେକ ସ୍ଥାନରେ ଗଛ ଭାଙ୍ଗି ପଡ଼ିଛି ଏବଂ ଏଭଳି ବର୍ଷା ହୋଇଛି। ଭୁବନେଶ୍ୱର ଦିନ ତମାମ ପାଗ ମେଘୁଆ ଥିବାବେଳେ ଅପରାହ୍ନ 11ଟାରୁ ମିମି ବର୍ଷା ହେଉଥିଲା ଏବଂ ଏହାପରେ ପାରାଦୀପ 28.5 ମିଲିମିଟର, ପୁରୀରେ 23 ମିଲିମିଟର, ନୟାଗଡ଼ରେ 13 ମିଲିମିଟର ବର୍ଷା ହୋଇଛି। ଅନ୍ୟପଟେ ଏବେ ରାଜ୍ୟର ଦିନ ତାପମାତ୍ରା ବିଶେଷ ବଢ଼ିବ ନାହିଁ। ପରବର୍ତ୍ତୀ ସମୟରେ ଏବଂ ତାପମାତ୍ରା ହଠାତ୍ 4-6 ଡିଗ୍ରୀ ବୃଦ୍ଧି ପାଇବ। ଭୁବନେଶ୍ୱର ଏହାର ଆଖପାଖ ଅଞ୍ଚଳରେ ପାଗ ଆସିଆ ମେଘ ରହିବ, ବର୍ଷା ସମ୍ଭାବନା ବି ରହିଛି। 30-40 କିଲୋମିଟର ବେଗରେ ପବନ ରହିବା ସହ ବିଜୁଳି ଘଡ଼ଘଡ଼ି ବର୍ଷା ହୋଇପାରେ ଏବଂ କାହିଁକିନା କାଳବୈଶାଖୀ ଆଗପାଖ ହୋଇ ଆସୁଛି। ପରବର୍ତ୍ତୀ ଖବର, 18 ବର୍ଷରେ ବିବାହ, 20 ବର୍ଷରେ ମା ଏବଂ ପରେ ଛାଡ଼ପତ୍ର। ଏବେ ନିଜଠୁ 8 ବର୍ଷ ସାନ ଯୁବକ ସହ ଖୁସିରେ ଅଛନ୍ତି ତନଜା। ଗ୍ଲାମର ଦୁନିଆର ଚମକ ପଛରେ ଅନେକ ସମୟରେ ଲୁଚି ରହିଛି ଅକୁହା ଯନ୍ତ୍ରଣା। ଏମିତି ଏକ କାହାଣୀ ହେଉଛି ଜଣାଶୁଣା ଅଭିନେତ୍ରୀ ତନଜା ଇରାନୀଙ୍କର। ମାତ୍ର 18 ବର୍ଷରେ ବିବାହ ଏବଂ ସମାଜର ବିରୋଧ, ଛାଡ଼ପତ୍ର କଷ୍ଟ ପରେ ଏବେ ନିଜଠାରୁ 8 ବର୍ଷ ସାନ ଯୁବକଙ୍କ ଦ୍ୱିତୀୟ ବିବାହ କଲେ।
ତନୁଜାଙ୍କ ଜୀବନ କୌଣସି ସିନେମା କାହାଣୀଠାରୁ କମ୍ ନୁହେଁ। ଏବଂ ପାର୍ସୀ ସମୁଦାୟର ବାସିନ୍ଦା ଏବଂ ଅଗ୍ନି ମନ୍ଦିର ପ୍ରବେଶରେ ବ୍ୟାନ। ତନୁଜା ମାତ୍ର 18 ବର୍ଷ ବୟସରେ ଫରିଦ କରିମଙ୍କୁ ପ୍ରେମ କରିବା କରିଥିଲେ ଏବଂ 20 ବର୍ଷ ବୟସରେ ଏକ କନ୍ୟା ସନ୍ତାନର ମା ମଧ୍ୟ ହୋଇଥିଲେ। କିନ୍ତୁ ଏହା ବିବାହ ତାଙ୍କ ପାଇଁ ଅନେକ ସମସ୍ୟା ଆଣିଥିଲା। ଭିନ୍ନ ଧର୍ମରେ ବିବାହ କରିଥିବାରୁ ତାଙ୍କୁ ପାର୍ସୀ ସମୁଦାୟ ତାଙ୍କୁ ବାସନ୍ଦ କରିଦେଇଥିଲା। ତାଙ୍କର ସମସ୍ତ ସାମୁଦାୟିକ ଅଧିକାର ଛଡ଼ାଇ ନିଆଯାଇଥିଲା। ପାର୍ସୀମାନଙ୍କ ପବିତ୍ର ଅଗ୍ନି ମନ୍ଦିରକୁ ତାଙ୍କୁ ପ୍ରବେଶ ଉପରେ ରୋକ ଲଗାଇଥିଲା ଏବଂ ଦୁର୍ଭାଗ୍ୟବଶତଃ ଫରିଦିଙ୍କ ସହ ତାଙ୍କର ଏହି ବିବାହ ବେଶୀ ଦିନ ତିଷ୍ଠି ନଥିଲା। ଉଭୟଙ୍କ ମଧ୍ୟରେ ଛାଡ଼ପତ୍ର ହୋଇଥିଲା। କାହୋ ନା ପ୍ୟାର ହେରେ କ୍ୟାରିୟର ଆରମ୍ଭ କରିଥିଲେ। ଛାଡ଼ପତ୍ର ପରେ ନିଜ ଗୋଡ଼ରେ ଛିଡ଼ା ହେବା ପରେ ପାଇଁ ସେ ଅଭିନୟ ଦୁନିଆରେ ପାଦ ଦେଲେ। 2000 ମସିହାରେ ରିତିକ ରୋଶନ ସୁପରହିଟ୍ ଫିଲ୍ମ କହୋ ନା ପ୍ୟାର ହେ ଜରିଆରେ ବଲିଉଡରେ ପ୍ରବେଶ କଲେ। ଏହାପରେ ସେ ଅନେକ ଲୋକପ୍ରିୟ ଧାରାବାହିକ ତଥା ଜବାନ ସମ୍ଭାଲକେ ଏବଂ କାହାନୀ ଘର ଘର କି ଏବଂ ସ୍ୱାଭିମାନ ଅଭିନୟ କରି ଘରେ ଘରେ ପରିଚୟ ପାଇଥିଲେ। 8 ବର୍ଷ ସାନ ବଖତିୟାର ସହ ବିବାହ। ନିଜର ପ୍ରଥମ ବିବାହ ଭାଙ୍ଗିବା ପରେ ତନୁଜାଙ୍କ ଜୀବନରେ ଆସିଥିଲା ଅଭିନେତା ବଖ୍ତିୟାର ଇରାନୀ ଏବଂ ଗୁରୁକୁଳ ଶୋ ସମୟରେ ଉଭୟଙ୍କ ମଧ୍ୟରେ ପ୍ରେମ ହୋଇଥିଲା। ତନୁଜା ବୟସରେ 8 ବର୍ଷ ବଡ଼ ହୋଇଥିବାରୁ ବଖିଆଙ୍କ ପରିବାର ପ୍ରଥମେ ରାଜି ନଥିଲେ, କିନ୍ତୁ ପରେ ସେମାନେ 2007ରେ ବିବାହ କରିଥିଲେ ଏବଂ ତନୁଜା ତାଙ୍କ ଦ୍ୱିତୀୟ ସ୍ୱାମୀ ଓ ପିଲାମାନଙ୍କ ସହ ଖୁସିରେ ଜୀବନ ବିତାଉଛନ୍ତି। ସେ ଅଭିନୟରୁ ଟିକେ ଦୂରେଇ ରହିଥିଲେ ମଧ୍ୟ ସୋସିଆଲ ମିଡ଼ିଆରେ ବେଶ ସକ୍ରିୟ। ତାଙ୍କର ଏହି ସଂଘର୍ଷମୟ ଯାତ୍ରା ଅନେକ ମହିଳାଙ୍କ ପାଇଁ ଏକ ବଡ଼ ପ୍ରେରଣା। ସମାଜର ବିରୋଧ ଏବଂ ବାସନ୍ଦ ହେବା ପରେ ତନୁଜା ହାର ମାନି ନଥିଲେ। ତାଙ୍କୁ ଆଜି ବି ସଫଳ ପରିଚୟ ଦେଇଛି। ପରବର୍ତ୍ତୀ ଖବର, ପରକୀୟା ପ୍ରୀତିର କରୁଣ ପରିଣତି, ପ୍ରେମିକ କଲାନି ନିଜର ଏବଂ ସ୍ୱାମୀକୁ ପର କରି ପରପୁରୁଷ ପ୍ରେମରେ ପଡ଼ିଥିଲେ। ପଡ଼ୋଶୀ ସହ ମହିଳା କରୁଥିଲେ ପରକୀୟା ପ୍ରୀତି, ଧରା ପଡ଼ିବା ପରେ ହେଲେ ନିନ୍ଦିତ। ସ୍ୱାମୀ ରଖିଲାନି କି ପ୍ରେମିକ ପଚାରିଲାନି, ଶେଷରେ ଆତ୍ମହତ୍ୟାକୁ ଶେଷ ପନ୍ଥା ଭାବେ ଆପଣେଇଲେ। ବିହାର ବାଙ୍କା ଜିଲ୍ଲାରୁ ସାମ୍ନାକୁ ଆସି ଏଭଳି ଏକ ଖବର। ମୃତ ମହିଳା ଜଣକ ହେଲେ ଲାଡୋ ଖତୁନ। ତାଙ୍କ ସ୍ୱାମୀ ମହମ୍ମଦ ଆସିଫ। ପୋଲିସ ମୃତଦେହକୁ ଉଦ୍ଧାର କରିଥିବା ବେଳେ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛି। ଘଟଣାର ତଦନ୍ତ ଜାରି ରଖିଛି ପୋଲିସ। ମାତ୍ର 10 ମାସ ତଳରେ ମହିଳା ଜଣକ ବିବାହ କରିଥିଲେ। ସ୍ୱାମୀଙ୍କ ସହ କିଛି ଦିନ ଭଲ ଚାଲିଥିଲେ, ପରେ ପଡ଼ୋଶୀ ଗୁଫ୍ରାନଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ବଢ଼ିଥିଲା ଏବଂ ବାରମ୍ବାର ଏଭଳି କାମ କରିଥିଲେ କି ସେମାନେ ସମସ୍ତେ ସନ୍ଦେହ କରିଥିଲେ। ଶେଷରେ ସେମାନେ ସ୍ୱାମୀଙ୍କ ହାବୁଡ଼ରେ ପଡ଼ିଥିଲେ। ସେ ଉଭୟଙ୍କୁ ଧରିଥିବା ବେଳେ ଗ୍ରାମସଭା ଡକାଇଥିଲେ ଏବଂ ତାପରେ ତାଙ୍କ ସହ ରହିବେ ନାହିଁ ବୋଲି କହିଥିଲେ। ଏହାପରେ ମହିଳାଙ୍କ ପ୍ରେମିକଙ୍କୁ ପଚରା ଯାଇଥିଲା ଯେ ସେ ରଖିବାକୁ ମନା କରିଥିଲେ। ପଞ୍ଚାୟତରୁ ଅପମାନ ଏବଂ ଅନ୍ଧାର ଭବିଷ୍ୟତ ଭୟରେ ଲୋଡ଼ ବିଳମ୍ବିତ ରାତିରେ ବିଷ ପିଇ ଦେଇଥିଲେ। ତାଙ୍କ ପରିବାର ଲୋକ ତୁରନ୍ତ ତାଙ୍କୁ ଭାଗଲପୁରର ମାୟାଗଞ୍ଜ ହସ୍ପିଟାଲକୁ ନେଇଯାଇଥିଲେ, କିନ୍ତୁ ଗୁରୁବାର ସକାଳେ ଚିକିତ୍ସା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ପୋଲିସ ମୃତଦେହକୁ ହେଫାଜତକୁ ନେଇ ପୋଷ୍ଟମର୍ଟମ ପାଇଁ ପଠାଇଥିଲା। ସେମାନେ ଅଭିଯୁକ୍ତ ଗୁଫ୍ରାନ ଏବଂ ତାଙ୍କ ସହଯୋଗୀ ବିରୁଦ୍ଧରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ହାତୀ ଆକ୍ରମଣରେ ମା ଝିଅ ମୃତ, ଅଳ୍ପକେ ବର୍ତ୍ତିଲେ ବାପା। ଦଣ୍ଡନାଚ ଦେଖି ଫେରୁଥିବା ବେଳେ ହାତୀ ଆକ୍ରମଣରେ ମା ଝିଅ ମୃତ, ଅଳ୍ପକେ ବର୍ତ୍ତିଲେ ବାପା। ଏଭଳି ଦୁଃଖଦ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ମଧୁପୁର ଗାଁରେ। ସୂଚନା ଅନୁସାରେ ସ୍ଥାନୀୟ ପୋକତୁଙ୍ଗା ଗାଁରେ ହଳିଆ କାମ କରୁଥିବା କଣ୍ଟପଡ଼ା ଗାଁର କାଶିଆ ଦେଉରୀ ପତ୍ନୀ ପଙ୍କଜିନୀ ଏବଂ 7 ବର୍ଷର ଝିଅ କୁଶ ସହ ମଧୁପୁର ଗାଁକୁ ଦଣ୍ଡନାଚ ଦେଖିବାକୁ ଯାଇଥିଲେ। ଦଣ୍ଡନାଚ ଦେଖି ଘରକୁ ଫେରୁଥିବା ବେଳେ ମଧୁପୁର ଆମ୍ବ ବଗିଚା ନିକଟରେ ହାତୀ ସେମାନଙ୍କୁ ଆକ୍ରମଣ କରିଥିଲା। ଏଥିରେ ପଙ୍କଜିନୀ ଓ କୁଶର ମୃତ୍ୟୁ ହୋଇଥିବା ବେଳେ ଜୀବନ ବିକଳରେ କାଶିଆ ସେଠାରୁ ପଳାଇ ଆସିଥିଲେ। ଫଳରେ ଅଳ୍ପକେ ବର୍ତ୍ତି ଯାଇଛି ତାଙ୍କ ଜୀବନ। ପରବର୍ତ୍ତୀ ଖବର, ଜମୁଛି ଚଡ଼କ ପର୍ବ, 70,000 ଟପିଲା ଭକ୍ତଙ୍କ ସଂଖ୍ୟା। ଜମୁଛି ବିଶ୍ୱ ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ପର୍ବରେ ଗୁରୁବାର ଥିଲା ପଞ୍ଚମ ଅର୍ଘ୍ୟ। ଅର୍ଘ୍ୟରେ ଉପବୀତଧାରୀ ଭକ୍ତଙ୍କ ସଂଖ୍ୟା 70,000 ଟପିଥିଲା। ସୁରକ୍ଷା ଦୃଷ୍ଟିରୁ ପୋଲିସ ପ୍ରଶାସନ ପକ୍ଷରୁ 21 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ବିଶେଷ କରି ଅର୍ଘ୍ୟଦାନ ସମୟରେ ପ୍ରବେଶ ପ୍ରସ୍ଥାନ ସମୟରେ ଅଧିକ ଧସ୍ତାଧସ୍ତି ହୋଇଥାଏ। ଏଥିପାଇଁ ଜିଲ୍ଲା ପ୍ରଶାସନ।
ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିଥିଲା। ଏହାଛଡ଼ା ଷଷ୍ଠ ଅର୍ଘ୍ୟରେ ସକାଳେ ଶ୍ରୀଜୀଉଙ୍କ ଦୈନନ୍ଦିନ ନୀତିକାନ୍ତ, ମନ୍ଦିର ପରିକ୍ରମା ଶେଷ ପରେ ଏବେ ଶାନ୍ତି ଶୃଙ୍ଖଳା ସହ ଅର୍ଘ୍ୟଦାନ ଶେଷ ହୋଇଛି ଏବଂ ଭକ୍ତଙ୍କ ସଂଖ୍ୟା ଆହୁରି ବଢ଼ିପାରେ। ବିଶେଷ କରି ଏହି ପର୍ବ ପାଇଁ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ବିହାର ଏବଂ ଝାଡ଼ଖଣ୍ଡ ଆଦି ରାଜ୍ୟର ଭକ୍ତମାନେ ଆସିଥାନ୍ତି। ପରବର୍ତ୍ତୀ ଖବର, ଲୋକସେବା ଭବନରେ ମହିଳା ସୁରକ୍ଷା ଉପରେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ। ମହିଳାଙ୍କ ସୁରକ୍ଷା, ସମ୍ମାନ ଓ ସ୍ୱାଧୀନତା, ଏହି ତିନୋଟି ମୁଖ୍ୟ ଆଭିମୁଖ୍ୟକୁ ନେଇ ଭୁବନେଶ୍ୱର ଲୋକସେବା ଭବନରେ ଅନୁଷ୍ଠିତ ହୋଇଛି ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ। ଜାତୀୟ ମହିଳା କମିଶନର ଅଧ୍ୟକ୍ଷା ଶ୍ରୀମତୀ ବିଜୟା ରାହତଙ୍କରଙ୍କ ଉପସ୍ଥିତିରେ ରାଜ୍ୟ ମହିଳା କଲ୍ୟାଣକାରୀ ଯୋଜନାଗୁଡ଼ିକର ଅଗ୍ରଗତି ପରଖିଛି ପ୍ରଶାସନ। ଏହି ବୈଠକରେ ରାଜ୍ୟର ମୁଖ୍ୟ ସଚିବ ସମେତ ଗୃହ ଏବଂ ମିଶନ ଶକ୍ତି, ମହିଳା ଶିଶୁ ବିକାଶ ବିଭାଗର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ରାଜ୍ୟରେ ଚାଲିଥିବା ସୁଭଦ୍ରା ଯୋଜନା, ଲଖପତି ଦିଦି ଏବଂ ମିଶନ ଶକ୍ତି କାଫେ ଭଳି ମାଇଲଖୁଣ୍ଟ ସଫଳତା ସମ୍ପର୍କରେ କମିଶନଙ୍କୁ ଅବଗତ କରାଯାଇଛି। କେବଳ ଆର୍ଥିକ ସଶକ୍ତିକରଣ ନୁହେଁ, ବରଂ ପୋଷଣ, କ୍ରେଚ୍ ସେବା ଏବଂ ମହିଳା କୈନ୍ଦ୍ରିକ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଜରିଆରେ କିଭଳି ଓଡ଼ିଶା ଆଗକୁ ବଢ଼ିବ, ତାହାର ଏକ ବ୍ୟାପକ ଚିତ୍ର ଉପସ୍ଥାପନ କରିଛନ୍ତି ମୁଖ୍ୟ ସଚିବ। ଓଡ଼ିଶାର ଏହି ସମନ୍ୱୟ ଆଭିମୁଖ୍ୟ ମହିଳା ସୁରକ୍ଷା ଏବଂ ସମ୍ମାନ କ୍ଷେତ୍ରରେ ଏକ ନୂଆ ମଡେଲ ସୃଷ୍ଟି କରିବ ବୋଲି ଆଶା କରାଯାଉଛି। ଭିଡ଼ିଓ କନଫରେନ୍ସିଂ ଜରିଆରେ ସମସ୍ତ ଜିଲ୍ଲାର କଲେକ୍ଟରଙ୍କୁ ମଧ୍ୟ ଏହି ମିଶନରେ ସକ୍ରିୟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ବାଲ୍ୟ ବିବାହରେ ଲାଗିବ ଲଗାମ, ଅକ୍ଷୟ ତୃତୀୟାରୁ ନିୟମ କଡ଼ାକଡ଼ି ପାଳନ। ବାଲ୍ୟ ବିବାହ ରୋକିବା ପାଇଁ ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ କଡ଼ା ନିର୍ଦ୍ଦେଶ। ଅକ୍ଷୟ ତୃତୀୟାରୁ ନିୟମ କଡ଼ାକଡ଼ି ପାଳନ କରିବାକୁ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଲେ ଜାତୀୟ ଶିଶୁ ସୁରକ୍ଷା ଆୟୋଗ। ଆସନ୍ତା ଏପ୍ରିଲ 19ରେ ପଡ଼ୁଥିବା ପବିତ୍ର ଅକ୍ଷୟ ତୃତୀୟା ଅବସରରେ ରାଜ୍ୟର ବାଲ୍ୟ ବିବାହକୁ ସମ୍ପୂର୍ଣ୍ଣ ରୂପେ ରୋକିବା ପାଇଁ ଜାତୀୟ ଶିଶୁ ସୁରକ୍ଷା ଅଧିକାରୀ ସୁରକ୍ଷା ଆୟୋଗ ଏବଂ NCPCR ଏକ ବ୍ୟାପକ କାର୍ଯ୍ୟପନ୍ଥା ପ୍ରସ୍ତୁତ କରୁଛନ୍ତି। ଏନେଇ NCPCR ଏକ ସଦସ୍ୟ ସଚିବ ଡକ୍ଟର ସନ୍ଦୀପ ଶର୍ମା ଓଡ଼ିଶା ସରକାରଙ୍କ ମୁଖ୍ୟ ଶାସନ ସଚିବଙ୍କୁ ଏକ ପତ୍ର ଲେଖିଛନ୍ତି। ବାଲ୍ୟ ବିବାହରେ ଲାଗିବ ଲଗାମ। ବାଲ୍ୟ ବିବାହ ନିଷେଧ ଆଇନ 2006 କଡ଼ାକଡ଼ି ପାଳନ ନେଇ ନିର୍ଦ୍ଦେଶ। ଜିଲ୍ଲାପାଳଙ୍କୁ ବାଲ୍ୟ ବିବାହ ନିଷେଧ ଅଧିକାରୀ ଭାବେ ଦାୟିତ୍ୱ ଦିଆଯାଇଛି। ଗ୍ରାମ ପଞ୍ଚାୟତ, ବ୍ଲକ, ଜିଲ୍ଲା ସ୍ତରରେ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ କରିବାକୁ ନିର୍ଦ୍ଦେଶ। ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ, ଅଙ୍ଗନବାଡ଼ି କର୍ମୀ, ପୋଲିସ, ଧର୍ମଗୁରୁଙ୍କ ସହ ସ୍ୱତନ୍ତ୍ର ବୈଠକ। ବିବାହ କାର୍ଯ୍ୟରେ ଜଡ଼ିତ ସେବା ଟେଣ୍ଟ ମାଲିକ ଏବଂ କ୍ୟାଟରିଂ ଓ ପ୍ରିଣ୍ଟିଂ ପ୍ରେସ୍ ମାଲିକଙ୍କୁ ମଧ୍ୟ କରାଯିବ ସଚେତନ। ବାଲ୍ୟ ବିବାହକୁ ପ୍ରୋତ୍ସାହନ ନ କରିବାକୁ ଦିଆଯିବ ପରାମର୍ଶ। ସ୍କୁଲ ଛାଡ଼ିଥିବା ପିଲାଙ୍କ ତାଲିକା ପ୍ରସ୍ତୁତ କରିବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ। ଏହି ପିଲାମାନେ ବାଲ୍ୟ ବିବାହର ଶିକାର ହେବାର ସମ୍ଭାବନା ଅଧିକ। ସେମାନେ ପରିବାରକୁ କାଉନସିଲିଂ କରିବାକୁ ଚିଠିରେ ଉଲ୍ଲେଖ କରିଛନ୍ତି ଏବଂ ସମସ୍ତ ପଦକ୍ଷେପ ଏକ ବିବରଣୀ ଏପ୍ରିଲ 8, 2026 ସୁଦ୍ଧା ଆୟୋଗରେ ନିକଟରେ ଦାଖଲ କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା। ପରବର୍ତ୍ତୀ ଖବର, କୁବେର ବାବୁଙ୍କ କଳା ସାମ୍ରାଜ୍ୟ, 2000 ଦରମାରୁ 8 କୋଟିର ମାଲିକ। ବିଳାସପୂର୍ଣ୍ଣ ଜୀବନଯାପନ, ବଡ଼ ବଡ଼ କୋଠା, କୋଟି କୋଟି ଟଙ୍କା, ଏସବୁର ମାଲିକ ତଥା ଭୁବନେଶ୍ୱର ସେଣ୍ଟ୍ରାଲ ଜଳସେଚନ ସର୍କଲର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ରାଜେଶ ଚନ୍ଦ୍ର ମହାନ୍ତିଙ୍କୁ ଗିରଫ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁବା ଅଭିଯୋଗରେ ଏବଂ ଗିରଫ କରିବା ପରେ କୋର୍ଟ ଚାଲାଣ ହୋଇଛନ୍ତି କୁବେର ବାବୁ। 2000 ଟଙ୍କା ଦରମାରୁ ଚାକିରି ଆରମ୍ଭ, ଆଉ ଏବେ 8 କୋଟିରୁ ଅଧିକ ଟଙ୍କାର ମାଲିକ। 2 ବର୍ଷ ପରେ ଅବସର ନେଇଥାନ୍ତେ, କିନ୍ତୁ ତା ପୂର୍ବରୁ କୁବେର ବାବୁଙ୍କ କଳା ସାମ୍ରାଜ୍ୟ ଦେଖି ଜଳକା ଭିଜିଲାନ୍ସ ବିଭାଗ। କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ ପରେ ଏବଂ ଭୁବନେଶ୍ୱର ସେଣ୍ଟ୍ରାଲ ଜଳସେଚନ ସର୍କଲର ଅତିରିକ୍ତ ମୁଖ୍ୟଯନ୍ତ୍ରୀ ରାଜେଶ ଚନ୍ଦ୍ର ମହାନ୍ତିଙ୍କୁ ଗିରଫ କରିଛି ଭିଜିଲାନ୍ସ। ଚଢ଼ାଉ ବେଳେ ବରମୁଣ୍ଡାରୁ 3000 ବର୍ଗଫୁଟର 3 ମହଲା ବିଳାସପୂର୍ଣ୍ଣ କୋଠା ଠାବ ହୋଇଛି, ଯାହାର ମୂଲ୍ୟ 3 କୋଟିରୁ ଅଧିକରୁ ଅଧିକ ହେବ। ଢେଙ୍କାନାଳ ଭାପୁରରେ ପାଖାପାଖି 2 ଏକର ଜମିରେ ଥିବା ଏକ ଫାର୍ମ ହାଉସ୍ ଏବଂ ରାଜଧାନୀ ଯାଜପୁର ଢେଙ୍କାନାଳରେ 8ଟି ମୂଲ୍ୟବାନ ପ୍ଲଟ ଠାବ ହୋଇଛି। ଚଢ଼ାଉ ବେଳେ ଘରୁ ନଗଦ 6,23,000 ଟଙ୍କା, 350 ଗ୍ରାମ ସୁନା ଗହଣା, 20,61,000 ଟଙ୍କାର ଆସବାବପତ୍ର ଏବଂ 13,47,000 ବିମାନ ଟିକେଟ ଜବତ ହୋଇଛି। ଏହା ବାଦେ 2ଟି କାର, 2ଟି ବାଇକ୍ ସହ 1.70 ଟଙ୍କାର ବ୍ୟାଙ୍କ ଜମା ଗିରଫ କରିଛି ଏବଂ 1994ରେ ଓଡ଼ିଶା ହାଉସିଂ ବୋର୍ଡର ସ୍ଥାୟୀ ପେଣ୍ଡାରୀ ଯନ୍ତ୍ରୀ କାର୍ଯ୍ୟ ଆରମ୍ଭ କରିଥିଲେ। 2021ରେ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀକୁ ପଦୋନ୍ନତି ପାଇଥିଲେ। 2026 ଫେବୃଆରୀରେ ଭୁବନେଶ୍ୱର EIC କାର୍ଯ୍ୟାଳୟରେ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ଭାବେ ଡ୍ୟାମ ସୁରକ୍ଷା ଭାବେ ଯୋଗ ଦେଇଥିଲେ। ବାବୁଙ୍କ ପାଖକୁ ଲଫାପାରେ ଆସୁଥିଲା ଟଙ୍କା। ନାଲି, ହଳଦୀ, ଗୋଲାପୀ ରଙ୍ଗର ଲଫାପାକୁ ଦେଖି ସବୁଥିରେ ଲେଖାଯାଇଥିଲା ବାବୁଙ୍କ ନାଁ। ଏହି ଲଫାଫା କିଏ ଦେଉଥିଲେ ଏବଂ କାହିଁକି, ତାହା ଜଣାପଡ଼ି ନଥିଲେ ବି ଭିଜିଲାନ୍ସ ଜାରି ରଖିଛି ତଦନ୍ତ। ଚଢ଼ଉରେ ଜଣେ ଅତିରିକ୍ତ ଏସ୍ପିଙ୍କ ସମେତ 11 ଜଣ ଡିଏସ୍ପି, 9 ଜଣ ଇନ୍ସପେକ୍ଟର ଏକକାଳୀନ ବରମୁଣ୍ଡାସ୍ଥିତ ବାସଭବନ, ସରକାରୀ କାର୍ଯ୍ୟାଳୟ ଢେଙ୍କାନାଳ, କଟକ ସମେତ ଯାଜପୁର ଜିଲ୍ଲା ବଡ଼ଚଣା ପୈତୃକ ବାସଭବନଠାରେ ଚଢ଼ଉ କରିଥିଲା। ପରବର୍ତ୍ତୀ ଖବର, ସୋସିଆଲ ମିଡିଆରେ ଚଳିବନି ଅଶ୍ଳୀଳତା, ଅପଶବ୍ଦ, ସରକାର ଆଣିବେ କଠୋର ଆଇନ। ଗାଳିଗୁଲଜ, ଘୃଣା ବାଣ୍ଟିବା ପାଇଁ ସାମାଜିକ ଗଣମାଧ୍ୟମକୁ ମନଇଚ୍ଛା ବ୍ୟବହାର କରାଯାଉଛି। ନିୟମ ରହିଥିଲେ ବି କେହି ତାକୁ ମାନୁନାହାନ୍ତି। ସୋସିଆଲ ମିଡିଆରେ ମନଇଚ୍ଛା କାହାକୁ ଗାଳି ଦେଇପାରିବେ ନାହିଁ, ଅପଶବ୍ଦ କହିପାରିବେ ନାହିଁ। ଏଆଇର ଅପବ୍ୟବହାର, ଅନଲାଇନ୍ ବୁଲିକୁ ରୋକିବ। ଏହାକୁ ଉପରେ ଅଙ୍କୁଶ ଟାଣିବା ପାଇଁ ଆଇନ ବିଭାଗ ପ୍ରସ୍ତାବ ଦେଇଛନ୍ତି ଆଇନ କମିଶନ। ଖୁବ୍ ଶୀଘ୍ର Prevention of Hate Speech and Hate Crime Act ଲାଗୁ କରିବାକୁ ଯାଉଛନ୍ତି ସରକାର। ଏନେଇ ଆଇନ ମନ୍ତ୍ରୀ କହିଛନ୍ତି, ସୋସିଆଲ ମିଡିଆ ଦିନକୁ ଦିନ ଉତ୍ସିତ ହେବାକୁ ଲାଗୁଛି ଏବଂ ପିଲାଙ୍କୁ ଖରାପ କରୁଛି ସୋସିଆଲ ମିଡିଆ। କର୍ଣ୍ଣାଟକ ଭଳି ଓଡ଼ିଶାର ଆବଶ୍ୟକ କଟକଣା ରହିବ। ଅଷ୍ଟ୍ରେଲିଆ, ଗ୍ରୀସରେ 16 ବର୍ଷରୁ କମ ବୟସର ପିଲାଙ୍କ ପାଇଁ ସୋସିଆଲ ମିଡିଆ ଉପରେ ପ୍ରତିବନ୍ଧକ ଲାଗିବା ପରେ ଏବେ ବିତର୍କ ସୃଷ୍ଟି କରିଛି। ପିଲାଙ୍କ ସୋସିଆଲ ମିଡିଆ ବ୍ୟବହାର ଉପରେ ଅଙ୍କୁଶ ଲଗାଇବାର ସମୟ ଆସିଯାଇଛି ବୋଲି ଅନୁଭବ କରୁଛନ୍ତି ଅଭିଭାବକ। କର୍ଣ୍ଣାଟକ ସରକାର 16 ବର୍ଷରୁ କମ ବୟସର ପିଲାଙ୍କୁ ସୋସିଆଲ ମିଡିଆ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ପରିସ୍ଥିତିର ଗମ୍ଭୀରତାକୁ ଦୃଷ୍ଟିରେ ରଖି ଆନ୍ଧ୍ରପ୍ରଦେଶ ଓ ଗୋଆ ସମାନ ଚିନ୍ତାଧାରା ଏବେ ବି ବିଚାର କରୁଛନ୍ତି। ରାଜ୍ୟ ଅଭିଭାବକ ମହାସଂଘ ସୋସିଆଲ ମିଡିଆ ଏବଂ ଗ୍ୟାଜେଟ୍ ଉପରେ ଛାତ୍ରଛାତ୍ରୀଙ୍କ ନିର୍ଭରଶୀଳତା ବୃଦ୍ଧି ପାଉଥିବାରୁ ସମାନ ପ୍ରତିବନ୍ଧକ ଲଗାଇବାକୁ ସରକାର ପାଖେ ଦାବି କରିଛନ୍ତି। ଏବଂ ଏଭଳି ବର୍ତ୍ତମାନ ପିଲାଙ୍କ ଭିତରେ ଡିଜିଟାଲ ନିଶା ବୃଦ୍ଧି ପାଉଛି। 25-26 ଇକୋନୋମିକ୍ ସର୍ଭେ ରିପୋର୍ଟରେ ଦର୍ଶାଇଛି, ରାଜ୍ୟର ପ୍ରାୟ ଦୁଇ ତୃତୀୟାଂଶ ପିଲା ଅତ୍ୟଧିକ ଡିଭାଇସ୍ ବ୍ୟବହାର ଦ୍ୱାରା ପ୍ରଭାବିତ ହେଉଛନ୍ତି, ଯାହାଫଳରେ ସେମାନଙ୍କ ମାନସିକ ସ୍ଥିତି ଉପରେ ବଡ଼ ପ୍ରଭାବ ପକାଉଛି। ଆପଣଙ୍କର ବହୁ ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆପଣ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।